ମଣିଷମାନଙ୍କଠାରୁ ଆରମ୍ଭ କରି ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ସରକାର ଚିକିତ୍ସା କେନ୍ଦ୍ରମାନ ଖୋଲୁଥିବା ବେଳେ ବର୍ଷ ବର୍ଷ ଧରି ଚିକିତ୍ସା କେନ୍ଦ୍ର ମଧ୍ୟ ବନ୍ଦ ରହୁଛି। ଏଭଳି ଏକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ନୂଆଗାଁ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ। ଏହି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଉପରେ ନୂଆଗାଁ, କଣଲୋଇ, କର୍ଣ୍ଣପାଳ, ଭଟପାଳ, ଜରିପାଳ, ଡଙ୍ଗାପାଳ, ଭାଲିଆସର ଓ ମାରୁଢ଼ଢିପ ଗ୍ରାମର ଲୋକମାନେ ସେମାନଙ୍କ ପଶୁମାନଙ୍କ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି।
ଆମେ ତ ବହୁତ ଅସୁବିଧାରେ ପଡ଼ିଛୁ। ସେଇ ଉଦ୍ଦେଶ୍ୟ ଦୃଷ୍ଟିରୁ ଆମେ ସବୁବେଳେ ଆମର ସରକାରୀ ସ୍ତରରେ ଆମେ ବି ଜଣେଇଛୁ, କେତେବେଳେ ଆମକୁ ଏଠିକି କେହି ଦେଉନାହାନ୍ତି। ଆମର ୟା ପୂର୍ବରୁ ଯିଏ ଥିଲେ ସିଏ ଏକ୍ସପାୟାର୍ଡ଼ କରିଗଲା ପରେ ଆମର ଦାୟିତ୍ୱରେ ଅଛନ୍ତି ଖମାରେ, କିନ୍ତୁ ସେ ଆମର ଯେତିକି ପଞ୍ଚାୟତ ଆମର ତା ଭିତରେ ଯାଉଛି, ହେଇ ଆମର ଏଇ ଖମାର କ୍ଲଷ୍ଟର ଭିତରେ, କିନ୍ତୁ ସେ ତାକୁ ବି ସଫିସିଏଣ୍ଟ ହେଇପାରୁନି। ଆମର ଏପର୍ଯ୍ୟନ୍ତ କେହି ନାହିଁ। ଯେଉଁ ଗାଈ ବାଛୁରୀ ଯେତେବେଳେ ବି ଯାହା ଅସୁବିଧା ହେଉଛି ସେ ବି ମରୁଛି। ଆମେ ବାରମ୍ବାର ଏ ବାବଦରେ ବି ବିଡ଼ିଓକୁ ଜଣେଇଛୁ। ତା ଭିତରେ ଆମର ଏଠି ଗୋଟେ ମିଟିଂ ବି ଥିଲା, ସେଠି ବି ତାକୁ ବି କହିଥିଲୁ, ସେ ଦେବେ ବୋଲି କହିଥିଲେ, କିନ୍ତୁ କେହି ତ ଏଠି ଆପଣମାନେ ନେଉନାହାନ୍ତି ଆଉ।
ଏହି ଗ୍ରାମର ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ନୂଆଗାଁଠାରେ 6 ବର୍ଷ ହେବ ଚିକିତ୍ସା କେନ୍ଦ୍ରଟିଏ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ଏହି ଚିକିତ୍ସା କେନ୍ଦ୍ରଟି 2 ବର୍ଷ ହେବା ତାଲା ପଡ଼ି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଚିକିତ୍ସା କେନ୍ଦ୍ରଟି ଖୋଲୁନଥିବାରୁ ତାହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେଠାରେ ଭୋଜିଭାତ ହେବା ସହ ମଦ୍ୟପମାନଙ୍କ ଆଖଡ଼ା ମଧ୍ୟ ଜମୁଛି।
ଆଜକୁ 15 ବର୍ଷ ହେଲାଣି ଭେଟନାରୀ ଅଫିସ ନୂଆଗାଁ ଗ୍ରାମ ପଞ୍ଚାୟତରେ ହେଇଛି, କିନ୍ତୁ କଣ୍ଟ୍ରାକ୍ଟର ତ କାମ କରିକି ଗଲା ଭିତରେ ସେ ଘର ଅଧା ପନ୍ତରା ଭାଙ୍ଗି ସାରିଲାଣି। ସେ ଘର ଥାଇ ସୁଦ୍ଧା ବି ଆମ ଯେଉଁ ଆସୁଛନ୍ତି ଭେଟନାରୀ ଅଫିସର ଯେଉଁ ଅଛନ୍ତି ଆମ ଡାକ୍ତର, ସେ ଜମାରୁ କେବେ କେବେ କାଁ ଭାଁ ଆସିବାର ଆମେ ଦେଖିଛୁ। ଏମିତି ମାନେ ଅଫିସ ଯେଉଁ ଟାଇମ୍ରେ ଆସିକି ପହଞ୍ଚିବା କଥା, ଅଫିସ ଖୋଲିବା କଥା, ସେ ସମୟରେ କେବେ ପହଞ୍ଚନ୍ତିନି କିମ୍ବା ଲୋକମାନଙ୍କର ଠିକ୍ ସେବା କେବେ ମିଳିପାରୁନି। ନୂଆଗାଁ ପଞ୍ଚାୟତରେ ପ୍ରାଣୀଧନମାନଙ୍କର ସେବା ଠିକ୍ରେ ମିଳିପାରୁନି।
2 ବର୍ଷ ହେବ ଏହି 7ଟି ଗ୍ରାମର ପ୍ରାଣୀମାନଙ୍କୁ ଚିକିତ୍ସା କରିବା ପାଇଁ ସ୍ଥାୟୀ ଚିକିତ୍ସକ ନଥିବା ବେଳେ ଖମାର କ୍ଲଷ୍ଟରରେ କାମ କରୁଥିବା ଜଣେ ଏଲ୍ଆଇଙ୍କୁ ଡେପୁଟେସନରେ ପଠାଯାଇଛି। ଏହି ଚିକିତ୍ସକ ଜଣକ 4ଟି ପଞ୍ଚାୟତରେ ଚିକିତ୍ସା କରିବାକୁ ସମୟ ସମୟରେ ଅକ୍ଷମ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ କରି ଜଣେ ସ୍ଥାୟୀ ଚିକିତ୍ସକ ନିୟୋଜିତ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ହଁ, ଆମର ଛେଣ୍ଡିପଦା ବ୍ଲକ ଅଣ୍ଡରରେ ଆମର ଟୋଟାଲ 12ଟି ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଅଛି। ସେଥିମଧ୍ୟରୁ ନୂଆଗାଁ ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ରଟି ବିଗତ 2 ବର୍ଷରୁ ଅଧିକ ହେବ ବନ୍ଦ ହେଇକି ରହିବାର କାରଣ ହେଉଛି, ସେଠି ଷ୍ଟାଫ୍ ଯିଏ ଥିଲେ LI ଆମର, ସେ ତାଙ୍କର ଚାକିରି କାଳ ଭିତରେ ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ସେ ମରିଗଲା ପରେ ତାଙ୍କୁ ସେଇ ଜାଗାରେ ଆଉ କୌଣସି ଷ୍ଟାଫ୍ ପୋଷ୍ଟିଂ ହେଇନାହିଁ ସରକାରଙ୍କ ତରଫରୁ। ସେଥିପାଇଁ ଆମେ ସ୍ଥାନୀୟ ପାଖରେ ଥିବା ବାଗଡ଼ିଆ ଏଲ୍ଆଇଙ୍କୁ ଆମେ ଚାର୍ଜ ଦେଇଥିଲୁ। ସେ ବାଗଡ଼ିଆ LI ତାଙ୍କର ମଧ୍ୟ 2ଟି GP Barsahi, Patrapada cover କରି ନୂଆଗାଁର ମଧ୍ୟ ସେ ପ୍ରାଣୀଧନ କେନ୍ଦ୍ର ଅଣ୍ଡରରେ ଥିବା 2ଟି GP କଣଲୋଇ ଏବଂ ନୂଆଗାଁ ତାଙ୍କୁ ସବୁଯାକ ଏରିଆ କଭର୍ କରିବା ପାଇଁ ବଡ଼ ହେଇଯାଉଛି। ତେଣୁ ସିଏ ମଧ୍ୟ ମଝିରେ ମଝିରେ କିଛି ଦିନ ଯାଇ ସେ କାମ ଚଳାଉଛନ୍ତି, କିନ୍ତୁ ସୁଚାରୁ ରୂପେ ଚଳେଇ ହେଇପାରୁନାହିଁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।